ଅକ୍ଟୋବର 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ ଉଭୟଙ୍କର ଜନ୍ମ ଦିବସ। ଏ ଦିବସରେ ଆମର ତାଙ୍କ ପ୍ରତି ଗଭୀର ହୃଦୟରୁ ଶ୍ରଦ୍ଧାଞ୍ଜଳି। ଆସନ୍ତୁ, ଶ୍ରଦ୍ଧାଞ୍ଜଳି ସଙ୍ଗୀତରେ ସାମିଲ ହେବା।
ଅକ୍ଟୋବର 2 ଏ ଶୁଭ ତିଥିରେ ଜନ୍ମ ନେଇଥିଲେ ମହାପୁରୁଷ ତ ଦୁଇ। ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2, ଏ ଶୁଭ ତିଥିରେ ଜନ୍ମ ନେଇଥିଲେ ମହାପୁରୁଷ ତ ଦୁଇ। ଏଇ ଅକ୍ଟୋବର 2। ଭୁଲିନି ଦେଶ ତ ଆଜି ଜୟନ୍ତୀ ବାସରେ ପ୍ରଣାମ ଜଣାଉ ହେ ମହାପୁରୁଷ ଦୁଇ, ହେ ମହାପୁରୁଷ ଦୁଇ।
ଗାନ୍ଧିଜୀ କହୁଛି, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମୁଁ ତୁମର ପ୍ରିୟ ଗାନ୍ଧିଜୀ କହୁଛି। ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ସହିତ ଯୋଗାଯୋଗର ଏକ ମାଧ୍ୟମ। ଆତ୍ମାର ଶୁଦ୍ଧି ପାଇଁ ପ୍ରାର୍ଥନା ଆବଶ୍ୟକ। ସତ୍ୟ ହିଁ ଈଶ୍ୱର, ଈଶ୍ୱର ହିଁ ସତ୍ୟ। ସତ୍ୟ ମୋର ଜୀବନ। ସତ୍ୟ ବିନା ମୁଁ ବଞ୍ଚିପାରିବି ନାହିଁ। ସତ୍ୟକୁ ଈଶ୍ୱର ରୂପେ ଜାଣିବା ପାଇଁ ଅହିଂସା ଏକମାତ୍ର ପଥ। ଅହିଂସା ପରମ ଧର୍ମ। ପ୍ରତ୍ୟେକ ମଣିଷ ସମାନ। ସବୁରି ଦେହରେ ଏକା ରକ୍ତ ମାଂସ ରହିଛି। ଆଜିର କାମ କାଲିକି ରଖନା। ଶତ୍ରୁ ହେଉ ପଛେ ତାକୁ କୋଳେଇ ନିଅ। ମଦ, ଗଞ୍ଜେଇ, ଅଫିମ ଆମ ସମାଜର କଳଙ୍କ। ବାଲ୍ୟ ବିବାହ ପ୍ରକୃତ ବିବାହ ନୁହେଁ। ମାନବ ସେବା ଅର୍ଥ ମାଧବ ସେବା। ଦଣ୍ଡ ଦେବା ଅପେକ୍ଷା କ୍ଷମା କରିବା ହେଉଛି ଶ୍ରେଷ୍ଠ ମାନବିକତା। ଭାରତ ମାତା କି ଜୟ। ଗାନ୍ଧୀଙ୍କ ତିନି ମାଙ୍କଡ଼। ଗାନ୍ଧୀଜୀ ତାଙ୍କ ସାବରମତୀ ଆଶ୍ରମରେ ତିନୋଟି ମାଙ୍କଡ଼ ମୂର୍ତ୍ତି ରଖିଥିଲେ। ପ୍ରଥମ ମାଙ୍କଡ଼ଟି ତା ଆଖିରେ ହାତ ଦେଇଥାଏ, ଆଉ ସେ କହିବାକୁ ଚାହୁଁଥାଏ, ମନ୍ଦ କଥା ଦେଖିବ ନାହିଁ। ଦ୍ୱିତୀୟ ମାଙ୍କଡ଼ଟି ତା କାନରେ ହାତ ଦେଇଥାଏ, ଆଉ ସେ କହିବାକୁ ଚାହୁଁଥାଏ, ମନ୍ଦ କଥା ଶୁଣିବ ନାହିଁ। ତୃତୀୟ ମାଙ୍କଡ଼ଟି ତା ପାଟିରେ ହାତ ଦେଇଥାଏ, ଆଉ ସେ କହିବାକୁ ଚାହୁଁଥାଏ, ମନ୍ଦ କଥା କହିବ ନାହିଁ। ପିଲାମାନେ, ତୁମେ ସମସ୍ତେ ଯଦି ଏ ତିନୋଟି ମାଙ୍କଡ଼ ଯାହା କହୁଛନ୍ତି ତାକୁ ମନେ ରଖିବ ଓ ଅନୁସରଣ କରିବ, ତେବେ ଦିନେ ନିଶ୍ଚୟ ଜଣେ ମହାନ ବ୍ୟକ୍ତି ହୋଇପାରିବ।
ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ, ମନ୍ଦ କାମ କେବେ କରିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ମନ୍ଦ କଥା କେବେ ଶୁଣିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ମନ୍ଦ କଥା କେବେ କହିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ, ଅମାନିଆ କେବେ ହୋଇବା ନାଇଁ। ନାଇଁ ରେ ନାଇଁ, ଦୁଷ୍ଟାମି କାମ କରିବା ନାଇଁ। ନାଇଁ ରେ ନାଇଁ, କାହା ସାଙ୍ଗେ କଳି କରିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ, ଅବିଶ୍ୱାସୀ କାମ କରିବା ନାଇଁ। ନାଇଁ ରେ ନାଇଁ, ପରର ଅନିଷ୍ଟ କରିବା ନାଇଁ। ନାଇଁ ରେ ନାଇଁ, ମିଛ କଥା କେବେ କହିବା ନାଇଁ। ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନାଇଁ ରେ ନାଇଁ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ଶିକ୍ଷଣୀୟ ବକ୍ତୃତା।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ଅକ୍ଟୋବର 2 ତାରିଖ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ, ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧିଜୀଙ୍କ ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦର ଅଧୀନସ୍ଥ କାଠିଆବାଡ଼ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ।
18 ବର୍ଷ ବୟସରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ କରି ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ବିଲାତ ଯାଇଥିଲେ। ସେତେବେଳକୁ ତାଙ୍କର ବିବାହ ସରିଯାଇଥିଲା। ସ୍ତ୍ରୀଙ୍କ ନାମ କସ୍ତୁରବା। ସେ ବିଲାତରେ 4 ବର୍ଷ ପଢ଼ି ବାରିଷ୍ଟର ହେଲେ। ଭାରତକୁ ଫେରିଆସି ସେ ବାରିଷ୍ଟରୀ କଲେ। ମାତ୍ର ତାଙ୍କର ସେ କାମରେ ମନ ଲାଗିଲା ନାହିଁ। ଆୟ ବି ଭଲ ହେଲା ନାହିଁ। ଏହି ସମୟରେ ଦକ୍ଷିଣ ଆଫ୍ରିକା ସରକାର ସେ ଦେଶରେ ରହିଥିବା ଭାରତୀୟମାନଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରୁଥାନ୍ତି। ଜଣେ ଭାରତୀୟ ବେପାରୀ ତାଙ୍କର ଗୋଟିଏ ମକଦ୍ଦମା ଚଳାଇବା ଲାଗି ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାକୁ ଡାକିନେଲେ। ଗାନ୍ଧିଜୀ ସେଠାରେ ଯାହା ଦେଖିଲେ, ସେଥିପାଇଁ ତାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ସେ ଭାବିଲେ, ଗୋରା ଲୋକ କଳା ଲୋକଙ୍କ ଉପରେ ଯେଉଁ ଜୁଲୁମ କରୁଛନ୍ତି, ତାହା ବନ୍ଦ କରିବାକୁ ହେବ। ଆମ ଦେଶର ଯେତେ ଲୋକ ସେଠାରେ ଥିଲେ, ସେ ସମସ୍ତଙ୍କୁ ଏକଜୁଟ କଲେ। କହିଲେ, ଆମକୁ ସାହେବଙ୍କ ସଙ୍ଗରେ ଲଢ଼େଇ କରିବାକୁ ପଡ଼ିବ। ଅହିଂସା ଆମର ପ୍ରଧାନ ଅସ୍ତ୍ର ହେବ। ଆମେ ମରିଯିବା ପଛକେ କାହାରିକୁ ମାନିବା ନାହିଁ। ସବୁ ଲୋକେ ତାଙ୍କ କଥାରେ ମାତିଗଲେ। ଜୋରସୋରରେ ସତ୍ୟାଗ୍ରହ ଚାଲିଲା। ସାହେବମାନେ ଗାନ୍ଧିଜୀଙ୍କୁ କେତେ ଅପମାନ ଦେଲେ, ମାଡ଼ ଦେଲେ, ଜେଲରେ ରଖିଲେ। ଲୋକ ମଧ୍ୟ ସେହିପରି ଜେଲ ଖଟିଲେ, ଜୋରିମାନା ଦେଲେ। ଗାନ୍ଧିଜୀ ଡରିବାର ଲୋକ ନୁହନ୍ତି। ତେଣୁ ସାହେବମାନେ ବାଧ୍ୟ ହୋଇ ଗାନ୍ଧିଜୀଙ୍କ ସାଙ୍ଗରେ ରଫା କଲେ। ଅତ୍ୟାଚାର ବନ୍ଦ ହେଲା। ଆଇନରେ ଗୋରା କଳା ଭେଦଭାବ ରହିଲା ନାହିଁ। ଦକ୍ଷିଣ ଆଫ୍ରିକାରେ ଜୟଲାଭ କରି ଗାନ୍ଧିଜୀ ଭାରତବର୍ଷକୁ ଫେରିଆସିଲେ। କିପରି ଇଂରେଜମାନଙ୍କୁ ଏ ଦେଶରୁ ବାହାର କରିବାକୁ ହେବ, ତାହା ହିଁ ସବୁବେଳେ ତାଙ୍କ ମୁଣ୍ଡରେ ଖେଳିବାକୁ ଲାଗିଲା। ସେଥିପାଇଁ ସେ କଂଗ୍ରେସର ନେତା ହୋଇ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଦେଲେ। ତାପରେ ଲବଣ ସତ୍ୟାଗ୍ରହ, ଆଇନ ଅମାନ୍ୟ ଓ ଭାରତ ଛାଡ଼ ଆନ୍ଦୋଳନ ଗୋଟିକ ପରେ ଗୋଟିଏ ହୋଇଥିଲା। ଏହିସବୁ ଆନ୍ଦୋଳନରେ ହଜାର ହଜାର ଲୋକ ଜେଲ୍ ଯାଇଥିଲେ। ଜୋରିମାନା ଗଣି ଗଣି ଗରିବ ହୋଇଥିଲେ। ଲାଠି ମାଡ଼ରେ, ଗୁଳିରେ ଓ ଫାଶୀ ପାଇ କେତେ ଯେ ମରିଥିଲେ, ତାହାର ସୀମା ନାହିଁ। ନିଜେ ଗାନ୍ଧିଜୀ ମଧ୍ୟ ବହୁବାର ଜେଲ୍ ବରଣ କରିଥିଲେ। ଶେଷରେ ଧର୍ମର ଜୟ ହେଲା। ଜାତିର ଜନକ ଗାନ୍ଧିଜୀଙ୍କର ଚେଷ୍ଟାରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଲା। ଆଜି ହେଉଛି ସେହି ମହାମାନବ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମଦିବସ। ଆଜିର ଦିବସରେ ଆସ ତାଙ୍କ ପିଲାଦିନର କେତୋଟି ଘଟଣା ଜାଣିବା ଓ ଶପଥ କରିବା ଭଲ ମଣିଷ ହେବା ପାଇଁ। ଘଟଣା 1। ମୋହନ ଦାସ ହାଇସ୍କୁଲରେ ପଢ଼ୁଥାନ୍ତି। ଥରେ ସ୍କୁଲ ଇନ୍ସପେକ୍ଟର ସାହେବ ସ୍କୁଲ ଦେଖିବାକୁ ଆସିଲେ। ସେ ତାଙ୍କ ଶ୍ରେଣୀକୁ ଯାଇ କେତୋଟି ଇଂରାଜୀ ଶବ୍ଦ ଲେଖିବାକୁ ଡାକିଲେ। ସେଥିରୁ ଗୋଟିଏ ଶବ୍ଦର ବନାନ ତାଙ୍କର ଭୁଲ ହେଲା। ଶିକ୍ଷକ ତାହା ଜାଣିପାରି ସାହେବଙ୍କ ପଛଆଡ଼େ ଠିଆ ହୋଇ ଠାରରେ କହିଲେ ଅନ୍ୟ ପିଲାର ଖାତା ଦେଖି ଭୁଲ ସଂଶୋଧନ କରି ନେବାକୁ। କିନ୍ତୁ ମୋହନ ତାହା କଲେ ନାହିଁ। ସମସ୍ତଙ୍କର ଠିକ୍ ହେଲା, କେବଳ ତାଙ୍କର ଭୁଲ ହେଲା। ଶିକ୍ଷକ ପରେ ପଚାରନ୍ତେ ସେ କହିଲେ, ମୋତେ ଯେଉଁଟା ଆସେ ନାହିଁ ତାକୁ କାହିଁକି ପରଠାରୁ ଚୋରି କରି ଲେଖିବି? କପି କରିବା ଏକ ଅନ୍ୟାୟ ଅନୀତି କାର୍ଯ୍ୟ। ଆପଣ ପରା ଶିଖାଇଛନ୍ତି। ଏକଥା ଶୁଣି ଶିକ୍ଷକ ନିଜକୁ ଲଜ୍ଜିତ ମନେ କଲେ ଏବଂ ଆଶୀର୍ବାଦ କଲେ, ତୁମେ ନିଶ୍ଚୟ ଦିନେ ବଡ଼ ମଣିଷ ହେବ। ଘଟଣା 2। ମୋହନ ଦାସ ସେତେବେଳକୁ ପିଲାଟିଏ। ସେ ତାଙ୍କ ଦାଦାଙ୍କର ସିଗାରେଟ ଟଣାକୁ ଲକ୍ଷ୍ୟ କରନ୍ତି। ସିଗାରେଟ ଟାଣି ଯେତେବେଳେ ସେ ଧୂଆଁ ଛାଡ଼ନ୍ତି, ଧୂଆଁ ଗୋଲ ଗୋଲ ହୋଇ ବୁଲି ଉପରକୁ ଉଠେ, ଯାହାକୁ ମୋହନ ଦାସ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ନିଜ ସାଙ୍ଗସାଥିମାନଙ୍କୁ ଯାଇ କହନ୍ତି। ତା କଥା ଶୁଣି ସାଙ୍ଗମାନେ କହିଲେ, ଚାଲ ଆମେ ବି ସିଗାରେଟ ଟାଣି ଧୂଆଁ ଛାଡ଼ିବା, ହେଲେ ପଇସା କେଉଁଠୁ ଆଣିବା? ସମସ୍ତଙ୍କ ମନରେ ଚିନ୍ତା ହେଲା। କିନ୍ତୁ ଜଣେ ସାଙ୍ଗ କହିଲା, ଦାଦା ଯେଉଁ ସିଗାରେଟ ଟାଣି ଖଣ୍ଡିଆ ସିଗାରେଟ ଫୋପାଡ଼ି ଦେଉଛନ୍ତି, ସେଇ ସିଗାରେଟ ଟାଣିଲେ ଚଳିଯିବ ଏବଂ ପଇସା ବି ପଡ଼ିବନି। କଥାଟା ସମସ୍ତଙ୍କ ମନକୁ ପାଇଲା। ତାପରେ ଚାଲିଲା ସିଗାରେଟ ଟଣା। ମୋହନ ଦାସ ପ୍ରତିଦିନ ଲୁଚି ଲୁଚି ଦାଦା ଘରେ ଫୋପାଡ଼ି ଦେଉଥିବା ଖଣ୍ଡିଆ ସିଗାରେଟ ଆଣନ୍ତି ଏବଂ ସାଙ୍ଗସାଥିମାନଙ୍କ ସହ ମିଶି ଟାଣନ୍ତି। ଏମିତି କିଛି ଦିନ ଚାଲିଲା। ମୋହନ ଦାସଙ୍କର ଦାଦା ଥରେ ଲକ୍ଷ୍ୟ କଲେ ଯେ ତାଙ୍କ ଘରୁ ଖଣ୍ଡିଆ ସିଗାରେଟ କିଏ ସାଉଁଟି ନେଉଛି। ନିଜ ପୁତୁରା ମୋହନ ଦାସଙ୍କ ଉପରେ ତାଙ୍କର ସନ୍ଦେହ ହେଲା। ସେ ଅଧା ଟଣା ସିଗାରେଟ ଆଉ ଘରେ ନ ପକାଇ ବାହାରେ ବହୁତ ଦୂରରେ ଫିଙ୍ଗିଦେଲେ। ଘର ଭିତରୁ ଆଉ ଖଣ୍ଡିଆ ସିଗାରେଟ ନ ପାଇବାରୁ ମୋହନ ଓ ସାଙ୍ଗମାନେ ଭାରି ଅସୁବିଧାରେ ପଡ଼ିଲେ, କାରଣ ସିଗାରେଟ ଟାଣିବା ତାଙ୍କ ଅଭ୍ୟାସରେ ପଡ଼ିଯାଇଥାଏ। ଥରେ ଗୋଟିଏ ଖରାପ ଅଭ୍ୟାସ କଲେ ତାହା ଛାଡ଼ିବା କଷ୍ଟକର। ତେଣୁ ସେମାନେ ଏକ ଉପାୟ ଚିନ୍ତା କଲେ। ଜଣେ ସାଙ୍ଗ କହିଲା, ମୋହନ, ତୋ ମାଆଙ୍କ ବାକ୍ସରେ ଅନେକ ପଇସା ଥିବ। ତୁ କିଛି କିଛି ପଇସା ଲୁଚେଇ ଆଣ। ଆମେ ସେଇ ପଇସାରେ ନୂଆ ସିଗାରେଟ କିଣି ଟାଣିବା।
ଘରେ ବି କେହି ଜାଣିପାରିବେ ନାହିଁ। ମୋହନ ସାଙ୍ଗମାନଙ୍କ କଥା ଭାଙ୍ଗି ପାରିଲା ନାହିଁ। ଘରେ ମା ନଥିଲା ବେଳେ ମୋହନ ଘରୁ ଚୋରି କରି ପଇସା ଆଣନ୍ତି, ସାଙ୍ଗସାଥୀଙ୍କ ସହ ନୂଆ ସିଗାରେଟ୍ କିଣି ଟାଣନ୍ତି। କିନ୍ତୁ ମୋହନ ତାର ମାଆକୁ ଖୁବ୍ ଭକ୍ତି କରୁଥିଲା। ତାଙ୍କ ଅଜାଣତାରେ ବାକ୍ସରୁ ପଇସା ନେଉଥିବାରୁ ତା ମନ କଷ୍ଟ ହେଲା। ତେଣୁ ସେ ଜାଣିପାରିଲା ଏଭଳି କାମ କରିବା ଅନ୍ୟାୟ। ସେହିଦିନଠାରୁ ସେ ସିଗାରେଟ୍ ନ ଖାଇବା ପାଇଁ ଶପଥ କଲା ଏବଂ ସିଗାରେଟ୍ ଟଣା ଛାଡ଼ିଦେଲା। ସାଙ୍ଗମାନେ ଯେତେ କହିଲେ ବି ସେ ଆଉ ସେମାନଙ୍କ କଥାରେ ପଡ଼ିଲେନି। ସେ ନିଜର ବୁଦ୍ଧି ବିବେକ ବଳରେ ଭାବି ପାରୁଥିଲେ କେଉଁଟା କରିବା ଠିକ୍ ଓ କେଉଁଟା କରିବା ଭୁଲ। ତେଣୁ ନିଜର ବୁଦ୍ଧି ଓ ବିବେକ ବଳରେ କାମ କଲେ ନିଶ୍ଚୟ ଆମେ ସବୁଥିରେ ସଫଳ ହେବା। ଏତିକିରେ ମୋ ବକ୍ତବ୍ୟର ପରିସମାପ୍ତି। ନମସ୍କାର।
मैं महात्मा गांधी हूँ। मेरा जन्म 2 अक्टूबर को हुआ था। मैंने देश को शांति से आजाद करा था। बच्चों, पढ़ लिख के आगे बढ़ो, देश को सुंदर बनाओ।
ପିଲାମାନେ, ଏ ପୃଥିବୀରେ ଅନେକ ପ୍ରକାରର ମଣିଷ ଜନ୍ମ ନେଇଥାନ୍ତି। କେହି ଋଷି ତ କେହି ବଣିକ, କେହି ଶିଳ୍ପୀ ତ କେହି ଶିକାରୀ, କେହି ଦସ୍ୟୁ ତ କେହି ରାଜା ଇତ୍ୟାଦି। ସମସ୍ତଙ୍କ ଜୀବନରୁ କିଛି ନା କିଛି ଶିଖିବାର ଅଛି। କେତେକଙ୍କ ଜୀବନୀ ପଢ଼ିଲେ ତାହା ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ, ମଣିଷ ଖରାପ ଗୁଣର ବିକାଶ ଘଟେ। ମାତ୍ର ମହାପୁରୁଷମାନଙ୍କ ଜୀବନୀ ହେଉଛି ପୂର୍ଣ୍ଣ ସାଧନା ଓ ଆତ୍ମତ୍ୟାଗର କାହାଣୀ। ଆଜି ହେଉଛି ସେଇ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ, ଯାହାକୁ ଆମେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ରୂପେ ପାଳନ କରୁଛୁ।
ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2, ଆମେ କି ଭୁଲିବୁ ଏଇ ଦିନଟିକୁ ଗାନ୍ଧୀ ଜୟନ୍ତୀ ପାଇଁ? ଏଇ ଅକ୍ଟୋବର 2, ଏ ଶୁଭ ତିଥିରେ ଜନ୍ମିଥିଲେ ସେ ତ ମୋହନ ଦାସ କରମଚନ୍ଦ ଗାନ୍ଧୀ। ଏଇ ଅକ୍ଟୋବର 2, ସେ ତ ଜାତିର ଜନକ ଗାନ୍ଧୀଜୀ, ଗାନ୍ଧୀଜୀ। ସେ ତ ଜାତିର ପିତା ବାପୁଜୀ, ବାପୁଜୀ। ସତ୍ୟ ଅହିଂସାର ଅସ୍ତ୍ର ଧରି ଇଂରେଜଙ୍କୁ ଦେଶୁ ଦେଲେ ତଡ଼ି। ସତ୍ୟ ଅହିଂସାର ଅସ୍ତ୍ର ଧରି ଇଂରେଜଙ୍କୁ ଦେଶୁ ଦେଲେ ତଡ଼ି। ଆଜିର ଏ ଶୁଭ ତିଥିରେ ତାଙ୍କୁ ପ୍ରଣତି ଜଣାଉ ହାତ ଯୋଡ଼ି, ହାତ ଯୋଡ଼ି। ପ୍ରଣତି ଜଣାଉ ହାତ ଯୋଡ଼ି, ହାତ ଯୋଡ଼ି। ଏଇ ଅକ୍ଟୋବର 2, ଏଇ ଅକ୍ଟୋବର 2। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार।